ସେପଟେ କେନ୍ଦୁଝରରେ ନିଜର ହକ୍ ପାଇଁ ହକ୍ ଜଣାଇବା ପାଇଁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପିଲା। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ବିଭିନ୍ନ ସମସ୍ୟା ନେଇ 6 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସ୍କୁଲ ଅଧ୍ୟକ୍ଷଙ୍କ ନାଁରେ ଅଭିଯୋଗ ରହିଛି। ହଷ୍ଟେଲରେ ବିଭିନ୍ନ ସମସ୍ୟା ରହିଛି। ଛାତ୍ରାବାସରେ ନିମ୍ନମାନର ଖାଦ୍ୟ ସାଙ୍ଗକୁ ବିଦ୍ୟୁତ ବିଭ୍ରାଟ ମଧ୍ୟ ଘଟୁଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ନିଜର ସ୍କୁଲ ଅଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ଆମର କସ୍ମେଟିକ୍ ସାର୍, ଖାଦ୍ୟଠାରୁ ଆରମ୍ଭ କରି କସ୍ମେଟିକ୍ ପର୍ଯ୍ୟନ୍ତ ସାର୍, ଆଜି ପର୍ଯ୍ୟନ୍ତ କିଛି ସଫିସିଏଣ୍ଟ କିଛି ମିଳୁନି ସାର୍। ସାର୍, ଯୋଉ ରୁଟିନ୍ ଅଛି ସେଟା ତ ସାତ ସପନ ସାର୍। ସେଟା କୋଉ ଦିନ ସକାଳେ ପଖାଳ ଭାତ ଧରି ଦେଇକି ସାର୍, ଆମେ ଆଦିବାସୀ ଲୋକ ପଖାଳ ଭାତରେ ଆମକୁ ମିଳେଇ ଦେବେ? ଡେଲି ସାର୍ ଆଳୁ ଭଜା ଦଉଛନ୍ତି ଆମକୁ ସାର୍। ଆମେ ସାର୍, ଆମେ କେତେ, ଆମେ ପୁଣି ଦଶମ କ୍ଲାସ୍ ସାର୍। ଆମେ ସାର୍ କେତେ, ଆମେ ସାର୍ ନୂଆ ଆଜି ନୁହେଁ ସାର୍, ଆମେ ବହୁତ ସାର୍ 10 ଥର, 10 ଥର, 10, 10 15 ଥର ହେଲାଣି ସାର୍। ଆଜି ଆମେ ସାର୍ ଷ୍ଟ୍ରାଇକ୍ କରୁଛୁ। ଆମକୁ ଏତେ ଦିନ ହେଲାଣି ବୁଝିବା ବୁଝିବା କରିକି ସାର୍ ପୋଷ୍ଟପୋନ୍ କରିଦେଉଛନ୍ତି ଆମର।
ତାକୁ ଆମେ ସର୍ଟ ଆଉଟ୍ କରିବୁ। ମୁଁ ଯାଇକି ରାସ୍ତାରେ ବୁଝେଇଲି ତାଙ୍କୁ ଯେ ମୁଁ ଯାଇବି, ଯିବି ସ୍କୁଲକୁ ପର୍ସନାଲି, ପିଆଇଡିଙ୍କୁ ବି ଡାକିବି, ସର୍ଟ ଆଉଟ୍ କରିବା। ସବୁବେଳେ ପ୍ରାୟ ସମୟରେ ମୁଁ ଆମ ସ୍କୁଲ ଭିଜିଟ୍ କରୁ। ପିଲା ଯାହା ତାଙ୍କର ଗ୍ରିଭାନ୍ସ ଅଛି ବୁଝିବା।
ତାଙ୍କୁ ଗୋଟେ କୁକିସ୍ ଦିଆ ହେଇଥିଲା, ସେମାନେ ଜାଣିପାରୁନାହାନ୍ତି। ତାମାନେ 5 ଟଙ୍କିଆ ବିସ୍କେଟ୍ ଆହୁରି କଷ୍ଟଲି ବିସ୍କେଟ୍ ତାଙ୍କୁ ଦିଆହେଇଥିଲା। ତଥାପି ସେମାନେ କହିଲେ ଯେ ଆମର ଏଇଟା ପେଟ ପୁରିବନି। ତାପରେ ବି ଆମେ 5 ଟଙ୍କିଆ ବିସ୍କେଟ୍ ନେଇକି ଦେଲୁ। ସେମାନଙ୍କର କ'ଣ ଗୋଟେ ଇଣ୍ଟରନାଲ ରାଗ ଥିବ। ସେମାନଙ୍କୁ ପାଠ ପଢ଼ା ଉପରେ ଆମେ ବେଳେବେଳେ କହିଦେଉ ଯେ ଭଲରେ ପଢ଼ୁନ, ଝିଅ ପିଲାମାନେ କୋ କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ୍ କରୁଛନ୍ତି, ତମେମାନେ କରୁନ। ଏଗୁଡ଼ା ଏମିତି କହିଦେଲେ ସେମାନଙ୍କ ରାଗ ହେଇଯାଏ। ତ କାଲି ସେ 5 ଟଙ୍କିଆ ବିସ୍କେଟ୍ ଦେବା ସହିତ ସେ କୁକିସ୍ ବି ଦେଲୁ। ତଥାପି ତାଙ୍କ ମନରେ କ'ଣ ଗୋଟେ ରାଗ ଅଛି, ସେଟାକୁ ସେମାନେ ଏକ୍ସପ୍ରେସ୍ କରିଛନ୍ତି।